ଟିଟଲାଗଡ଼ ଓଭରବ୍ରିଜ୍ ନିକଟ ଯମୁନା ଜୋର ପାଖ ଟାଙ୍ଗରପଡ଼ା ବସ୍ତିରେ ରହୁଥିବା 22ଟି ପରିବାରକୁ ନୋଟିସ୍ ଦିଆଯିବା ସହ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରବିବାର ଦିନ ଅବଧି ସରିଥିବା ବେଳେ ହଠାତ୍ ଏତେ ପରିବାର କେଉଁଠି ଓ କେମିତି ରହିବେ, କୁଆଡ଼େ ଯିବେ, ତାଙ୍କ ପାଇଁ ଥଇଥାନ କରାଯାଉ ବୋଲି ଗରିବ ସେନା ସଭାପତି ବୀରେନ୍ଦ୍ର ବାଗଙ୍କ ସହ ସମସ୍ତ ଦୋକାନୀ ଏବଂ ନୋଟିସ୍ ପାଇଥିବା ପରିବାରର ମହିଳା ଓ ପୁରୁଷମାନେ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୟାମୟ ପାଢ଼ୀଙ୍କ ବାସଭବନ ଆଗରେ ଭେଟିବାକୁ ଅପେକ୍ଷା କରିଛନ୍ତି। ତାଙ୍କୁ ସମୟ ଦିଆଯାଉ ଏବଂ ଥଇଥାନ ଦାବିରେ ବସିଛନ୍ତି ମହିଳା ଓ ପୁରୁଷମାନେ। ନୂତନ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ପୌର ପରିଷଦ ପକ୍ଷରୁ 3 କୋଟି 42 ଲକ୍ଷ ଟଙ୍କାର ଟେଣ୍ଡର ବାହାରି ମଧ୍ୟ ସାରିଲାଣି। ତେବେ ଖରାଦିନେ ଏଭଳି ଆମକୁ ବାସହରା କରାଯାଉଛି ବୋଲି ପ୍ରଶାସନକୁ ଅନୁରୋଧ କରିବା ସହ ଆଗ ଆମକୁ ଥଇଥାନ କରାଯାଉ ବୋଲି ଦାବି ହେଉଛି।
ଟିଟଲାଗଡ଼ ପ୍ରଶାସନ ଆମକୁ ଯେନ୍ ଗୋଟେ ନୋଟିସ୍ ଦେଇଛି 48 ଘଣ୍ଟା ଭିତରେ ଘର ଖାଲି କର ବୋଲିକିରି, ଆମକୁ ପଞ୍ଚାୟତ ତରଫରୁ ଦେଇଛି ନା ଏନ୍ଏସି ତରଫରୁ ଦେଇଛି? ଆମେ ତ ପଞ୍ଚାୟତର ବାସିନ୍ଦା, ଏନ୍ଏସି ତରଫରୁ ଆମକୁ ନୋଟିସ୍ ଆସିଲା କେମିତି? ଯଦି ଆମନିକି ନୋଟିସ୍ ଆସିଲା, ଆମର ସରପଞ୍ଚ ତ ଜାଣିବାର କଥା। ସରପଞ୍ଚ ତ ଆମକୁ କିଛି ନାଇଁ କହି। ଆମେ ସରପଞ୍ଚକୁ ପଚରାଲୁ ଯେ ସରପଞ୍ଚ କହିଲା ନାଇଁ, ମୁଇଁ ଏ ବିଷୟରେ କିଛି ଜାଣିନି, ମୁଇଁ ତ ସେମାନଙ୍କୁ ପରମିସନ୍ ନାଇଁ ଦେଇନେ ଟାଉନ୍ ହଲ୍ ହେବା ବୋଲିକିରି। ସେମାନେ କେନ୍ ହିସାବରେ ତମକୁ ନୋଟିସ୍ ଦେଲେ? ଯଦି ନୋଟିସ୍ ଦେଇଛନ୍, ମନିକି ଇଏ କରବାର କଥା, ମୋତେ ବୁଝବାର କଥା ଯେ ତମର ପାଖରେ ଜାଗା ଅଛି ନାଇଁ ଅଛି, ସେଟା ବୁଝବାର କଥା ଆର୍ ମୋତେ ଇଏ କରବାର କଥା। ଆରୁ ଆମକୁ ଯେ ନୋଟିସଟା ଦେଇଦେଲେ 48 ଘଣ୍ଟା ଭିତରେ ଖାଲି କର ବୋଲିକିରି, ଆମେ କେନ୍କି ଯିମୁ? ସରକାର ଘରକୁ ଯିମୁ କି ଏମଏଲଏର ଘରକୁ ଯିମୁ କି ସବ୍ କଲେକ୍ଟର ଘରେ ଆମକୁ ଜାଗା ଦେବା କି କେନେ ଘର ଭଡ଼ା ନେଇକି ଆମକୁ ରଖବା? 48 ଘଣ୍ଟା ଭିତରେ ଆମେ ଛୁଆ ପିଲା ଧରିକି ଆମେ ଯିମୁ କେନ୍କି? କେନ୍କି ଯିମୁ? ଯଦି ସେ ଏତେ ଇଏ କରୁଛି, ଟାଉନ୍ ହଲ୍ ବନେଇବି, ଇଏ କରିବି, ସେ କରିବି, ତାର ପାଖରେ ଯଦି ଏତେ ପଇସା ଅଛି, ଟିଟଲାଗଡ଼ କାଣା ଜାଗା ନାଇଁ ନ? ବହୁତ ସରକାରୀ ଜାଗା ଅଛି। 2 ମାସ ତଳେ ପମେଶରେ ଜାଗା ଉଚ୍ଛେଦ କରବାର ଲାଗି ଯାଇଥିଲା, ତିନି ତିନି ଥର ସେମାନଙ୍କୁ ନୋଟିସ୍ ଦେଲା। ସବ୍ କଲେକ୍ଟର ଯାଇଥିଲେ, ତହସିଲଦାର ଯାଇଥିଲେ, ଏମଏଲଏ, ମନ୍ତ୍ରୀ ସମସ୍ତେ ଯାଇଥିଲେ ସେମିତି, କେହି ତ ସେ ଜାଗାରୁ ସେମାନଙ୍କୁ ଉଚ୍ଛେଦ କରି ନାଇଁ ପାରିଲେ। ତ ଆମେ ମାନେ ଏଇ ପଡ଼ାରେ ଯେନ୍ ଆମେ 40ଟା 50ଟା ଘର ଅଛୁଁ, ଗରିବ ବୋଲିକି ଆମର ଉପରେ ଏଇଟା କାଣା ସେ ଲାଠି ଚାର୍ଜ ହେଲା ବାଗିର ଇଏ କରୁଛନ୍, ଆମକୁ ହଠାତ୍ ଖାଲି କର 48 ଘଣ୍ଟା ଭିତରେ, କେନ୍କି ଯିମୁ ଆମେ?
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।